ଶିଳ୍ପ ନିରାପତ୍ତା ସୁରକ୍ଷା ବଳ ବା ସିଆଇଏସ୍ଏଫ୍ ନିଯୁକ୍ତି ପାଇଁ ଲିଖିତ ଓ ଶାରୀରିକ ପରୀକ୍ଷା ବେଳେ ରାଉରକେଲାରୁ ନକଲି ପରୀକ୍ଷାର୍ଥୀ ଗିରଫ। ଜାଲ ଡକୁମେଣ୍ଟ ଜରିଆରେ ପରୀକ୍ଷା ଦେଉଥିବା ଅଭିଯୋଗରେ ଗତକାଲି ରାଉରକେଲା ପୋଲିସ 5 ଜଣ ନକଲି ପରୀକ୍ଷାର୍ଥୀଙ୍କୁ ଗିରଫ କରିଛି। ସହରର ଗୁରୁ ନାନକ ପବ୍ଲିକ ସ୍କୁଲରେ ହୋଇଥିବା ପରୀକ୍ଷା କେନ୍ଦ୍ରରୁ ପ୍ଲାଣ୍ଟ ସାଇଟ୍ ପୋଲିସ 4 ଜଣଙ୍କୁ ଗିରଫ କରିଥିବା ବେଳେ ଦିଲ୍ଲୀ ପବ୍ଲିକ ସ୍କୁଲରେ ହୋଇଥିବା ପରୀକ୍ଷା କେନ୍ଦ୍ରରୁ ସେକ୍ଟର 15 ପୋଲିସ ଜଣଙ୍କୁ ଗିରଫ କରିଛି। ବିହାର ରାଜ୍ୟରେ ପରୀକ୍ଷାର୍ଥୀମାନେ ଜାଲ ଭୋଟ ପରିଚୟ ପତ୍ର, ଜାଲ ଆଧାର କାର୍ଡ ଜରିଆରେ ଅନ୍ୟମାନଙ୍କ ପାଇଁ ପରୀକ୍ଷା ଦେଉଥିବା ଅଭିଯୋଗରେ ହୋଇଛନ୍ତି ଗିରଫ। ଆଉ ଗିରଫ ଅଭିଯୁକ୍ତଙ୍କ ବିରୋଧରେ ପୋଲିସ ଆଇପିଏସ୍ର 419 ଓ 420 ଦଫାରେ ମାମଲା ରୁଜୁ କରିଛି। ତେବେ ପରୀକ୍ଷାରେ ଆଉ କିଏ ଜାଲ ଡକୁମେଣ୍ଟ ଦେଇ ପରୀକ୍ଷା ଦେଇଛନ୍ତି କି ନାହିଁ ସେ ନେଇ ପୋଲିସର ତନାଘନା ଜାରି ରହିଛି। ତେବେ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ଜଣେ ନୁହେଁ କି ଦୁଇ ଜଣ ନୁହେଁ, ପାଞ୍ଚ ପାଞ୍ଚ ଜଣ ନକଲି ପରୀକ୍ଷାର୍ଥୀଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ତେବେ କେଉଁଭଳି ସୂତ୍ରରୁ ଖବର ପାଇ ଏହି ନକଲି ପରୀକ୍ଷାର୍ଥୀଙ୍କୁ କାବୁ କରିବାରେ ସକ୍ଷମ ହୋଇଛି ପୋଲିସ?
ଅପୂର୍ବ, ଗତକାଲି ପରୀକ୍ଷା ଥିଲା ସିଆଇଏସ୍ଏଫ ର ଫାୟାର ଡିପାର୍ଟମେଣ୍ଟର କନେଷ୍ଟବଳ ପରୀକ୍ଷା ଥିଲା, ଫିଜିକାଲ ଆଣ୍ଡ ରିଟିନ୍ ପରୀକ୍ଷା ଥିଲା। ଏଇ ପରୀକ୍ଷା ତିନୋଟି କେନ୍ଦ୍ର ରହୁଥିଲା। ଗୋଟେ ହେଲା ଦିଲ୍ଲୀ ପବ୍ଲିକ ସ୍କୁଲ, ଆଉ ଗୋଟେ ହେଲା ଗୁରୁ ନାନକ ପବ୍ଲିକ ସ୍କୁଲ ଏବଂ ପଦ୍ମନାଭ ଇଞ୍ଜିନିୟରିଂ କଲେଜ। ପରୀକ୍ଷା ଯେତେବେଳେ ଆରମ୍ଭ ହେବା ଦିନ 10ଟା ବେଳେ ତାଙ୍କୁ କୁହାଯାଇଥିଲା ରିପୋର୍ଟିଂ କରିବାକୁ ଏବଂ ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ପରୀକ୍ଷାର ଟାଇମ୍ ଫିକ୍ସ ହେଇଥିଲା। ଯେତେବେଳେ ଯୋଉ ପରୀକ୍ଷାର୍ଥୀ ମାନେ ଗଲେ ପରୀକ୍ଷା ଦେବାକୁ, ତାଙ୍କର ବାୟୋମେଟ୍ରିକ ଟେଷ୍ଟ ଏବଂ ଟିପ ଚିହ୍ନ ତଥା ଆଇଡେଣ୍ଟି କାର୍ଡ, ଫଟୋ ସବୁ ଚେକ୍ କରାଯାଉଥିଲା। ଏହି ସମୟରେ କେତେ ଜଣଙ୍କର ବାୟୋମେଟ୍ରିକ ଟେଷ୍ଟ ମିଳିଲା ନାହିଁ, ତାଙ୍କର ଟିପ ଚିହ୍ନ ମିଳିଲା ନାହିଁ ଏବଂ ଯୋଉ ଫଟୋ ଥିଲା ଫଟୋ ବି କିଛି ମେଳ ଖାଉନଥିଲା, ଜାଲ ଆଇଡେଣ୍ଟି କାର୍ଡ ଭଳିଆ ଜଣାପଡୁଥିଲା। ତାପରେ ସିଆଇଏସ୍ଏଫ କର୍ତ୍ତୃପକ୍ଷ ଯେଉଁମାନେ ପରୀକ୍ଷା ପରିଚାଳନା କରୁଥିଲେ ସେମାନେ ଇମିଡିଏଟଲି ପଚରାଉଚରା କଲେ। ପଚରାଉଚରା କଲେ ସନ୍ଦେହଜନକ ତାଙ୍କର ଜଣାପଡ଼ିଲା ଯେ ଏମାନେ ବହୁତ ଜାଲ ପରୀକ୍ଷାର୍ଥୀ ନୁହନ୍ତି। ତେଣୁ ଇମିଡିଏଟଲି ଦିଲ୍ଲୀ ପବ୍ଲିକ ସ୍କୁଲରେ ଯୋଉ ଜଣେ ପରୀକ୍ଷାର୍ଥୀ ଧରା ପଡ଼ିଥିଲା ତାକୁ ତା ପାଇଁ ସେକ୍ଟର 15 ଥାନା ଖବର ଦିଆହେଲା ଏବଂ ଗୁରୁ ନାନକ ପବ୍ଲିକ ସ୍କୁଲରେ ଯୋଉ 4 ଜଣ ପରୀକ୍ଷା ଧରା ପଡ଼ିଥିଲେ ସେଥିପାଇଁ ପ୍ଲାଣ୍ଟ ସାଇଟ୍ ଥାନା ଖବର ଦିଆହେଲା। ପ୍ଲାଣ୍ଟ ସାଇଟ୍ ପୋଲିସ ଏବଂ 15 ପୋଲିସ ସେମାନଙ୍କୁ ନେଇକି ପଚରାଉଚରା କଲେ। ପଚରାଉଚରା କଲା ପରେ କନଫର୍ମ ହେଲେ ଯେ ସେମାନେ ଜାଲ ପରୀକ୍ଷାର୍ଥୀ ଏବଂ ସେମାନେ ଫିଜିକାଲ ଟେଷ୍ଟ ଆଉ ରିଟିନ୍ ଟେଷ୍ଟ ଦେବାକୁ ଆସିଥାନ୍ତି। ଆଉ ସମସ୍ତେ ପ୍ରାୟ ବିହାର ଅଞ୍ଚଳର। ପ୍ରଥମ ପରୀକ୍ଷାର୍ଥୀ ଯିଏ ଧରା ପଡ଼ିଥିଲେ ସେକ୍ଟର 15 ଥାନାରେ, ତାଙ୍କର ନଦିଆ ଯୋଉ ଅଛି ତାଙ୍କର ବିହାରର ନାବାଡା ଜିଲ୍ଲାରେ ତାଙ୍କର ଘର ଏବଂ ରାଜେନ୍ଦ୍ର ନଗର ଘର ତାଙ୍କର, ଆଉ ଜଣେ ନାଳନ୍ଦା ଜିଲ୍ଲାର। ଏଇ ସମସ୍ତେ ପ୍ରାୟ ବିହାରର ପରୀକ୍ଷାର୍ଥୀ। ସେମାନେ ଏମାନେ ସବୁ ଜାଲ ପରୀକ୍ଷାର୍ଥୀ, ଅନ୍ୟ ଅରିଜିନାଲ ପରୀକ୍ଷାର୍ଥୀ ସେମାନେ ବିହାରରେ ଅଛନ୍ତି, ତାଙ୍କ ନାଁରେ ପରୀକ୍ଷା ଦେବାକୁ ଆସିଥିଲେ ଏବଂ ଧରା ପଡ଼ିଲେ। କାରଣ ଏଇଟା ଗୋଟେ ବଡ ରାକେଟ, ରାଉରକେଲା ଚର୍ଚ୍ଚା ଚାଲିଛି, ଗୋଟେ ମୁନା ଭାଇ ଏମବିବିଏସ୍ ଭଳିଆ ରାକେଟ ଚାଲିଛି। କାହିଁକିନା ନିଟ୍ ପରୀକ୍ଷା ବେଳେ ମଧ୍ୟ ଜଣେ ପରୀକ୍ଷାର୍ଥୀ ଜାଲ ପରୀକ୍ଷା ଧରା ପଡ଼ିଥିଲେ, ଆଉ ଏଇ ଯୋଉ ସିଆଇଏସ୍ ପରୀକ୍ଷା ବେଳେ ଧରା ପଡ଼ିଥିବା ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଏଠି ଗୋଟେ ଜାଲ ରାକେଟ ଚାଲିଛି, ମାନେ ପରୀକ୍ଷା ଦଉଛନ୍ତି ଆଉ ରାଉରକେଲାକୁ ସେମାନେ ଗୋଟେ ତାଙ୍କର ସବ୍ ଟାର୍ଗେଟ କରିଛନ୍ତି।
ତେବେ ସତ୍ୟାନନ୍ଦ, 5 ଜଣ ଗିରଫ ହେବା ପରେ ଆଉ କେହି ଜାଲ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥାଇ ପାରନ୍ତି କି ଦେଇଛନ୍ତି କି ନାହିଁ ସେ ନେଇ ପୋଲିସ ତଦନ୍ତ କରୁଛି କି ଅଧିକ?
ହଁ ଅପୂର୍ବ, ଜଣେ ଡିଏସପି ରାଙ୍କର ଅଫିସର ଅନ୍ୟ ଅଫିସର ମାନଙ୍କୁ ତଦନ୍ତ କରୁଛନ୍ତି, କାହିଁକିନା ଏଟା ଡିଫିକଲ୍ଟ ଜିନିଷ, ଆକୁ ବହୁତ ତଦନ୍ତ କରିବାକୁ ପଡିବ, ସବୁ ମିଳିବାକୁ ପଡିବ। ତେଣୁ ସିଆଇଏସ୍ଏଫ କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ଅନ୍ୟ କେହି ପରୀକ୍ଷା ଦେଇଛନ୍ତି ନାହିଁ, କେତେ ଜଣ ଆକ୍ଚୁଆଲି ଜାଲ ପରୀକ୍ଷାର୍ଥୀ ଅଛନ୍ତି ତାର ମଧ୍ୟ ତଦନ୍ତ ଚାଲିଛି ଏବଂ ସମସ୍ତ ପ୍ରକାର ଆଇଡେଣ୍ଟି କାର୍ଡ ଆଉ ଯୋଉ ପରୀକ୍ଷାର ଏକ୍ଜାମିନେସନ ପେପର ସମସ୍ତଙ୍କୁ ଏକାଠି କରି ପୋଲିସ ବର୍ତ୍ତମାନ ତଦନ୍ତ ଜାରି
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ମହାନ୍ତି, ରାଉରକେଲା ବ୍ୟୁରୋ ଚିଫ୍ ତମାମ ଅପଡେଟ୍ ଦେଉଥିଲେ ଯେ କେଉଁଭଳି ଭାବେ ଶିଳ୍ପ ନିରାପତ୍ତା ସୁରକ୍ଷା ବଳ ବା ସିଆଇଏସ୍ଏଫ୍ ନିଯୁକ୍ତି ପାଇଁ ଲିଖିତ ଓ ଶାରୀରିକ ପରୀକ୍ଷା ଦେବାବେଳେ 5 ଜଣ ନକଲି ପରୀକ୍ଷାର୍ଥୀଙ୍କୁ ଗିରଫ କରିଛି ରାଉରକେଲା ପୋଲିସ।